ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର କହିବା ଅନୁସାରେ ମୁଁ ଦଶମର ସମସ୍ତ କ୍ଲାସ୍ ଏଥର ଏଇ କ୍ଲାସ୍ରେ ହିଁ ଅନୁଷ୍ଠିତ ହେବ ବା କ୍ଲାସ୍ ହେବ। ସମସ୍ତେ କ୍ଲାସ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଜି ମୁଁ ଆପଣମାନଙ୍କର ଆରମ୍ଭ କରୁଛି ଜୋଗ୍ରାଫି ଏବଂ ଭୂଗୋଳ ଏବଂ ଅର୍ଥନୀତି, ଯାହାକୁ କୁହାଯାଏ ଇଂଲିଶରେ କୁହାଯାଏ ଜୋଗ୍ରାଫି ଏବଂ ଇକୋନୋମିକ୍ର କୋଶ୍ଚିନ୍ ଯେଉଁ ସରି ଟପିକ୍ ମୁଁ ଆରମ୍ଭ କରୁଛି। ଆପଣମାନେ ଭଲସେ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମରୁ ଭଲସେ ଯୋଡ଼ି ହେଇକି ରହିବେ, ଶେଷ ସମୟରେ ବା ବୋର୍ଡ଼ ପରୀକ୍ଷା ସମୟରେ ଭଲ ମାର୍କ ଆପଣମାନଙ୍କର ରହିବ। ସେଥିପାଇଁ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ ବା ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆମ ଚ୍ୟାନେଲ୍ ହେଉଛି ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆ। ଏଇ ଚ୍ୟାନେଲକୁ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ହିଁ ସମସ୍ତ ପ୍ରକାର କ୍ଲାସ୍ ହେବ। ସେଥିପାଇଁ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆମେ ଫାଷ୍ଟ ଆଜି ଡିସ୍କସନ୍ କରିବା ସମ୍ବଳ ଓ ତାର ବିକାଶ ଗୁଡ଼ିକ ଡିସ୍କସନ୍ କରିବା ପ୍ରଥମ ପାଠର, ଏବଂ ଆକୁ ପାର୍ଟ 1 ଏବଂ ପାର୍ଟ 2, ପାର୍ଟ 3 କରିକି ତିନିଟା ପାର୍ଟରେ ଆକୁ ଶେଷ କରିବା ଆମେମାନେ। ଚାଲନ୍ତୁ ବିନା କୌଣସି ଡେରିରେ ଆମେମାନେ ଆରମ୍ଭ କରିଦେବା ସମ୍ବଳର ବିଷୟଟିକୁ ବା ସମ୍ବଳ ଓ ତାର ବିକାଶ, ରିସୋର୍ସେସ୍ ଆଣ୍ଡ ଡେଭଲପମେଣ୍ଟ, ତାର କିପରି ଆମେ ଉନ୍ନତି କରିବା ବା ବିକାଶ କରିବା ସେ ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ ଦେଖିବା ସମ୍ବଳ। ଦେଖନ୍ତୁ, ମୁଁ ବିଶେଷ ପଢ଼ିବିନି, ଖାଲି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା କହିଦେବି ଏ ସମ୍ବଳ ବିଷୟର, ଯାହା ପରୀକ୍ଷା ପାଇଁ ଉପଯୋଗୀ ଏବଂ ଆପଣମାନଙ୍କୁ ବୁଝିବା ପାଇଁ ସହଜ ହେବ। ସେଥିପାଇଁ ଚାଲନ୍ତୁ ଆମେ ଦେଖିଦେବା ସମ୍ବଳ ଏବଂ ତାର ବିକାଶ କ'ଣ ଦେଇଛି। ଦେଖନ୍ତୁ, ଦେଇଛି ଫାର୍ଷ୍ଟ ଷ୍ଟେପ୍ରେ ଦେଇଛି ମନୁଷ୍ୟ ତାର ଜୀବନଯାପନ, ମନୁଷ୍ୟ ତାର ଜୀବନ ଧାରଣ ପାଇଁ କ'ଣ ଭୂପୃଷ୍ଠସ୍ଥ ପ୍ରାକୃତିକ ପରିବେଶ ଉପରେ ସଦାସର୍ବଦା ନିର୍ଭର କରିକି ରହିଥାଏ। ଏଇଟା ସତ କଥା। ଯଦି ମନୁଷ୍ୟ ସବୁବେଳେ କାହା ଉପରେ ନିର୍ଭର କରିକି ରହିଥାଏ, ଏଇ ସମ୍ବଳ ଉପରେ। ସମ୍ବଳ କହିଲେ ଯାହା ମନୁଷ୍ୟର କ'ଣ କରିପାରିବ, ଆବଶ୍ୟକତା ପୂର୍ଣ୍ଣ କରିପାରୁଥିବ, ତାହାକୁ ଆମେ କ'ଣ କହିବା, ସମ୍ବଳ ବୋଲି କହିବା। ଯେପରି ଗୋଟେ ଏକ୍ଜାମ୍ପଲ୍ ଏଇଠି ଦେଇଥିଲା, ଯେପରି କାଠରୁ କ'ଣ କାଠ ଉପକରଣ ଦ୍ରବ୍ୟ ଏବଂ ତୁଳାରୁ ସୂତା ଏବଂ ସୂତାରୁ ଲୁଗା ଏବଂ ଖଣିଜ ପଦାର୍ଥ ବିଭିନ୍ନ ଯନ୍ତ୍ରାଂଶ ଗୁଡ଼ିକ, ଉପକରଣ ଗୁଡ଼ିକ କିଏ ବ୍ୟବହାର କରୁଛି, ମନୁଷ୍ୟ ବ୍ୟବହାର କରୁଛି। ତାହେଲେ ଆମେ ଆକ୍ଷରିକ ଭାବେ ସମ୍ବଳ କାହାକୁ କହିବା? ଏଥିରୁ ଆମେ ଜାଣିଲେ ଯେ ମନୁଷ୍ୟ ତାର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପଦାର୍ଥ ଗୁଡ଼ିକ, ପରିବେଶରେ ଥିବା ବିଭିନ୍ନ ପଦାର୍ଥ ଗୁଡ଼ିକ ଜୈବ ହେଉ କିମ୍ବା ଅଜୈବ ହେଉ, ଯାହା ପ୍ରୌଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ସମ୍ଭବ ଯୋଗ୍ୟ, ଗ୍ରହଣଯୋଗ୍ୟ, ତାହାକୁ ଆମେ କ'ଣ କହିବା, ସମ୍ବଳ ବୋଲି କହିବା। ଆପଣମାନେ ବୁଝିପାରୁଥିବେ ମୋ କଥା ଗୁଡ଼ିକ ନା? ମୁଁ କହିବାର କାରଣ ଏହିକି ଯେ ନା ପରିବେଶରେ ଥିବା ସମସ୍ତ ପଦାର୍ଥ ଗୁଡ଼ିକ କାହା ପାଇଁ ଉପଯୋଗୀ, ମନୁଷ୍ୟ ପାଇଁ ଉପଯୋଗୀ। ମନୁଷ୍ୟ ସବୁବେଳେ କାହା ଉପରେ ନିର୍ଭର କରିକି ରହିଥାଏ, ଏ ସମ୍ବଳ ଉପରେ ନିର୍ଭର କରିକି ରହିଥାଏ। ତାହେଲେ ଆମେ କହିପାରିବା ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂର୍ଣ୍ଣ କରିପାରୁଥିବ ଏବଂ ମୂଲ୍ୟବାନ ବିବେଚିତ ହେଉଥିବ, ତାକୁ ଆମେ କ'ଣ କହିବା, ସମ୍ବଳ ବୋଲି କହିବା। କ'ଣ କହିବା ତାକୁ, ରିସୋର୍ସେସ୍ ବୋଲି କହିବା। ଆର ତିନୋଟି ଉପାଦାନ ରହିଛି, ଏ ରିସୋର୍ସେସ୍ର ସମ୍ବଳ ତିନୋଟି ଉପାଦାନ ରହିଛି। ସେଗୁଡ଼ିକ ମଧ୍ୟରୁ ଦେଖିଦିଅନ୍ତୁ, ମୁଁ ଇମ୍ପୋର୍ଟାନ୍ସ ପଏଣ୍ଟ ଗୁଡ଼ିକ କେବଳ କହିବି, ବେଶୀ ମୁଁ ପଢ଼ିବିନି, ବେଶୀ ପଢ଼ିଲେ ଭିଡ଼ିଓ ଲମ୍ବା ହେଇଯିବ। ସେଥିପାଇଁ ଯେଉଁଗୁଡ଼ାକ ଇମ୍ପୋର୍ଟାନ୍ସ ପରୀକ୍ଷା ପାଇଁ ଉପଯୋଗୀ ସେଇଗୁଡ଼ାକ କେବଳ ଆପଣମାନଙ୍କର ମୁଁ କ'ଣ କରିବି, ଆଲୋଚନା କରିବି। ଦେଖନ୍ତୁ, ଏଇଠି ଗୋଟେ ଦେଇଛି, ଦେଖନ୍ତୁ ଦେଇଛି ଦେଶରେ ସମ୍ବଳ ଗୁଡ଼ିକ ଗଚ୍ଛିତ ଅବସ୍ଥାରେ ଯେତିକି ପରିମାଣ ବିକଶିତ ହୋଇପାରିଛି, ସେ ଦେଶର କ'ଣ କରିଥାଏ, ଅର୍ଥନୈତିକ ବ୍ୟବସ୍ଥାକୁ କ'ଣ କରିଥାଏ, ସୁଦୃଢ଼ କରିଥାଏ। ହେଲା, ବୁଝିପାରୁଥିବେ, ଅର୍ଥନୈତିକ ବ୍ୟବସ୍ଥାର ପରିମାଣକୁ କ'ଣ କରିଥାଏ, ସମୃଦ୍ଧ କରିଥାଏ ବା ସୁଦୃଢ଼ କରିଥାଏ। ଦେଖନ୍ତୁ, ରୂପାନ୍ତରଣରେ ଆମେ ଦେଖିଲେ ଯେ ପରିବେଶରେ ପ୍ରକୃତି ଏବଂ ମନୁଷ୍ୟର ପ୍ରୌଦ୍ୟୋଗିକ ଏବଂ ଅନୁଷ୍ଠାନ ପରସ୍ପର ନିର୍ଭରଶୀଳ ହୋଇକି ରହିଥାନ୍ତି। ଆର ତିନୋଟି ପାର୍ଟସ ରହିଛି, ମୁଁ କହିଥିଲି। ଏକରେ ହେଉଛି ଆମର ଭୌତିକ ପରିବେଶ, ଦୁଇରେ ହେଉଛି ପ୍ରୌଦ୍ୟୋଗିକ, ତିନିରେ ହେଉଛି ଅନୁଷ୍ଠାନ। ଆମର ତିନୋଟି ରହିଛି, ହେଲା, ତିନୋଟି ରହିଛି। ତାପରେ କହିଲା ସମ୍ବଳ ହେଉଛି ପ୍ରକୃତରେ ଏକ ମୁକ୍ତଦାନ, ମାତ୍ର ଏହା ଯଥାର୍ଥ ନୁହେଁ। ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ ଏବଂ ଏହି ମନୁଷ୍ୟର ଭୂମିକା ବିଶେଷ ଉଲ୍ଲେଖ ଯୋଗାଇଥାଏ, କାରଣ ମନୁଷ୍ୟ ହେଉଛି ସମ୍ବଳର ସ୍ରଷ୍ଟା, ଉପଭୋକ୍ତା। କାରଣ ମନୁଷ୍ୟ ହେଉଛି ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଏବଂ କ୍ଷୟକାରୀ ହୋଇଥାଏ। କାରଣ ମନୁଷ୍ୟ ସମ୍ବଳକୁ କ'ଣ କରିବା, ସୃଷ୍ଟି କରିପାରିବ, ତାକୁ ଉପଭୋଗ କରିପାରିବ ଏବଂ ତାକୁ କ'ଣ କରିପାରିବ, ତାକୁ କ୍ଷତିକାରୀ ବା ନଷ୍ଟ କରିଦେଇ ପାରିବ। ଚାଲନ୍ତୁ, ଆର କାରଣ ଗୁଡ଼ିକ ରହିଛି, ଯେପରି ଉତ୍ପାଦନ, ବଣ୍ଟନ, ବ୍ୟବହାର ଏବଂ କ୍ଷୟ ପ୍ରଭୃତି ପ୍ରକ୍ରିୟା ଦ୍ୱାରା ହିଁ ମନୁଷ୍ୟ କ'ଣ ହୋଇଥାଏ? ମନୁଷ୍ୟ ସମାହିତ ହୋଇଥାଏ। ସେଥିପାଇଁ ମନୁଷ୍ୟକୁ ଆମେ କେଉଁ ସମ୍ବଳ ରୂପେ ଗ୍ରହଣ କରାଯାଇଛି? ମାନବ ସମ୍ବଳ। ତାହେଲେ ସିମ୍ପଲ୍ ଭାବରେ ମନେ ରଖି ରଖିଥାନ୍ତୁ, ନୋଟ୍ ଟାଇପ୍ର ମୁଁ ନୋଟ୍ କରିଦେଉଛି, ଆପଣମାନେ ମନେ କରି ରଖିଥାନ୍ତୁ ନା ମନୁଷ୍ୟ ହେଉଛି ସମ୍ବଳର କ'ଣ? ମନୁଷ୍ୟ ହେଉଛି ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଏବଂ କ୍ଷୟକାରୀ ହୋଇଥାଏ। ଭଲସେ ମନେ ରଖିଥାନ୍ତୁ, ମନୁଷ୍ୟ ହେଉଛି ସମ୍ବଳର କ'ଣ? ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଏବଂ କ୍ଷୟକାରୀ ହୋଇଥାଏ। ଏବଂ ମନୁଷ୍ୟ ସମ୍ବଳ ରୂପେ ଗ୍ରହଣ କ୍ଷୟକାରୀ ହୋଇଥାଏ, ତାକୁ ଆମେ କେଉଁ ସମ୍ବଳ ବୋଲି କହିବା? ତାକୁ ଆମେ ମାନବ ସମ୍ବଳ ବୋଲି କହିବା। ଏଗୁଡ଼ିକ ଜନସଂଖ୍ୟା ଏବଂ ପ୍ରକୃତି ଦୃଷ୍ଟିକୋଣ କେତେ ଗୁଡ଼ିଏ ବିଶେଷତ୍ୱ ରହିଛି, ଯେପରି ରହିଛି ଏହାର ଉପଯୋଗିତା ରହିଛି, କାର୍ଯ୍ୟଦକ୍ଷତା ରହିଛି, ସୁଲଭତା ରହିଛି, ହେଲା, ଏଗୁଡ଼ାକ ତାର ରହିଛି। ଚାଲନ୍ତୁ ଦେଖିବା ଏଗୁଡ଼ାକ କ'ଣ କ'ଣ। ପ୍ରଥମତଃ ମନୁଷ୍ୟର ସମ୍ବଳର ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ଦ୍ୱିତୀୟରେ ସୁଲଭତା ଏବଂ ତୃତୀୟରେ ସମ୍ବଳର ମନୁଷ୍ୟର ଆବଶ୍ୟକତା ପୂରଣରେ ସହାୟକ ହେବା ଆବଶ୍ୟକ। ଏବଂ ଚତୁର୍ଥଟି ମଧ୍ୟ ରହିଛି। ଚତୁର୍ଥଟି କ'ଣ ନା ବ୍ୟବହାର ଅନୁସାରେ ମନୁଷ୍ୟ ଉପାୟରେ ଏବଂ ପରିବର୍ତ୍ତନ କରିପାରୁଥିବ। ତାହେଲେ ଚାରୋଟି ରହିଛି। ଏଇଟା 2 ମାର୍କିଆ ମଧ୍ୟ ଆସିବାର ସମ୍ଭାବନା ରହିଛି, ଆକୁ ମଧ୍ୟ ମନେ ରଖିବେ। ଏବଂ ପ୍ରତ୍ୟେକ ଟପିକ୍ର, ଜୋଗ୍ରାଫିର ପ୍ରତ୍ୟେକ ଟପିକ୍ର କ'ଣ କରିବେ? ନୋଟ୍ କରୁଥିବେ, ସର୍ଟ କୋଶ୍ଚିନ୍ ନୋଟ୍ କରୁଥିବେ। ଏ ବିଷୟ ସରିଲା ପରେ ଆପଣମାନଙ୍କର ମୁଁ MCQ top 50 ଏ ବିଷୟରୁ କ'ଣ ଆଣିବି ହେରି, ଟପ୍ 50 MCQ ଆଣିବି ହେରି। ଆପଣମାନେ ତ ସେଥିରୁ କ'ଣ କରିଦେବେ? ପ୍ରାକ୍ଟିସ୍ କରିବେ, ନହେଲେ ମକ୍ ଟେଷ୍ଟ ଦେବେ। ହେଲା, ମୁଁ ଆପଣମାନଙ୍କୁ କୋଶ୍ଚିନ୍ କହିବି, ଆପଣମାନେ ତା'ର ଆନ୍ସର୍ ଗୁଡ଼ିକ କମେଣ୍ଟ ବକ୍ସରେ କହିବେ। ବୁଝିପାରୁଛନ୍ତି ସମସ୍ତେ? ଲାଇଭ୍ ମଧ୍ୟ କ୍ଲାସ୍ ହେବ, ଟାଇମ୍ ଟେବୁଲ୍ ମଧ୍ୟ ଆପଣମାନଙ୍କୁ କହିଦେବି, ଆପଣମାନେ ଯୋଡ଼ି ହେଇଯିବେ ମୋ ସାଙ୍ଗରେ। ସେଥିପାଇଁ ଚ୍ୟାନେଲକୁ କ'ଣ କରିକି ରଖିଥାନ୍ତୁ? ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଭିଡ଼ିଓଟିକୁ କ'ଣ କରିଦିଅନ୍ତୁ? ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ତାପରେ ଯିବାରେ ଇମ୍ପୋର୍ଟାନ୍ସ ଗୁଡ଼ିକ ଆଇଲା ହାରି, ଏଗୁଡ଼ିକୁ ଭଲସେ ବ୍ୟବହାର ଶୁଣିବା ଆମେ। ମୁଁ କେବଳ ଯେଉଁଟା ଇମ୍ପୋର୍ଟାନ୍ସ ସର୍ଟକଟ୍ରେ କହିଦେବି, ଆପଣମାନେ ତାକୁ ନୋଟ୍ କରିକି ରଖିଦେବେ। ହେଲା, ତାପରେ ହେଲା ପ୍ରାକୃତିକ ସମ୍ବଳ କ'ଣ ହେଲା ଦେଇଛି। ପ୍ରାକୃତିକ ସମ୍ବଳ ହେଉଛି ନ୍ୟାଚୁରାଲ୍ ରିସୋର୍ସେସ୍ କ'ଣ ନା ଦେଇଛି, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଏବଂ ଶକ୍ତି ମନୁଷ୍ୟର ପ୍ରତ୍ୟକ୍ଷ ବା ପରୋକ୍ଷ ରୂପେ ବ୍ୟବହୃତ ହୋଇଥାଏ, ସେଗୁଡ଼ିକୁ ଆମେ ପ୍ରାକୃତିକ ସମ୍ବଳ ବୋଲି କହିବା। ସିମ୍ପଲ୍ ଭାବରେ କହିପାରିବା, ପ୍ରକୃତି ଥିବା ପଦାର୍ଥ ଗୁଡ଼ିକ ମନୁଷ୍ୟର ପରୋକ୍ଷ ଭାବେ ହେଉ କିମ୍ବା ପ୍ରତ୍ୟକ୍ଷ ଭାବେ ହେଉ ମନୁଷ୍ୟର ଆବଶ୍ୟକତା ପୂର୍ଣ୍ଣ କରିଥାଏ, ତାକୁ ଆମେ କ'ଣ କହିବା? ପ୍ରାକୃତିକ ସମ୍ବଳ ବୋଲି କହିବା। ବୁଝିପାରୁଥିବେ, ପ୍ରକୃତିରେ ଥିବା ପଦାର୍ଥ ଗୁଡ଼ିକ ମନୁଷ୍ୟର ପ୍ରତ୍ୟକ୍ଷ ଭାବେ ହେଉ କିମ୍ବା ପରୋକ୍ଷ ଭାବେ ହେଉ କ'ଣ ଆବଶ୍ୟକତା ପୂର୍ଣ୍ଣ କରିଥାଏ, ତାକୁ ଆମେ କ'ଣ କହିବା? ସମ୍ବଳ। ଏକ୍ଜାମ୍ପଲ୍ ଭୂମି, ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳ, ବାୟୁ, ଖଣିଜ ପଦାର୍ଥ, ଶକ୍ତି ଏହାର ଉଦାହରଣ। ସେକେଣ୍ଡ ଷ୍ଟେପ୍, ଏଇଟା କାହା ଅନୁସାରେ? ଏଇଟା ହେଉଛି ପ୍ରକୃତି ଅନୁସାରେ। ହେଲା, ତାପରେ ଯିବା ଦ୍ୱିତୀୟ ରହିଲା ସାଂସ୍କୃତିକ ସମ୍ବଳ। ସାଂସ୍କୃତିକ ସମ୍ବଳ ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା, କାରିଗରୀ ଜ୍ଞାନ କୌଶଳ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ଅବିକଳ ଭାବେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି। ତାହେଲେ ଆମେ ତାକୁ କ'ଣ କହିବା? ମନୁଷ୍ୟର ଉଦାହରଣ ସ୍ୱରୂପ ଏଗୁଡ଼ିକ। ସିମ୍ପଲ୍ ଭାବରେ ଆମେ ଯଦି ସାଂସ୍କୃତିକ ସମ୍ବଳ ବା କଲଚରାଲ୍ ରିସୋର୍ସେସ୍ କଥା କହିବା, ସିମ୍ପଲ୍ ଭାବରେ ଆମେ ବୁଝିବା ଯେ କ'ଣ ବୁଝିବା ନା ମନୁଷ୍ୟ ନିଜର ସଭ୍ୟତାର ବିକାଶ କ୍ରମରେ ଆଧୁନିକ ଜ୍ଞାନ କୌଶଳ ପ୍ରୟୋଗ କରି ଗୋଟିଏ ବସ୍ତୁରୁ ଆଉ ଗୋଟେ ଏକ ବସ୍ତୁ ଅବିକଳ ଭାବରେ ତିଆରି କରିବାକୁ ଆମେ ତାକୁ କ'ଣ କହିବା? ସାଂସ୍କୃତିକ ସମ୍ବଳ ବୋଲି କହିବା। ବୁଝିପାରୁଥିବେ ସମସ୍ତେ ନା ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର କାରିଗରୀ ଜ୍ଞାନକୌଶଳ ବ୍ୟବହାର କରି ଅବିକଳ ଏକ ପଦାର୍ଥ ନିର୍ମାଣ କରିବାକୁ ଆମେ ତାକୁ କ'ଣ କହିବା? ସାଂସ୍କୃତିକ ସମ୍ବଳ। ଯେପରି ଏକ୍ଜାମ୍ପଲ୍ ଦେଇଦେବା ଆମର ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ଏଗୁଡ଼ାକ ହେଉଛି ତାର କ'ଣ ଏକ୍ଜାମ୍ପଲ୍ ଅଟେ। ବୁଝିପାରୁଥିବେ। ତାପରେ ଯିବା ହ୍ୟୁମାନ୍ ରିସୋର୍ସେସ୍, ମାନବ ସମ୍ବଳ। ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ରୂପେ ବିବେଚନା କରାଯାଏ। ମନୁଷ୍ୟ ତାର ପରିବେଶ ଓ ସାଂସ୍କୃତିକ ସଂଗଠନ ମିଳିତ ପ୍ରକ୍ରିୟାରେ ସମ୍ବଳ ସୃଷ୍ଟି ହୋଇଥାଏ। ଯେପରି ସଂରଚନା, ସହସ୍ଥାନ, ଗୁଣବତ୍ତା, ସଂସ୍ଥାନ ଗୁଣବତ୍ତା ଏହାର ଉଦାହରଣ। ତାପରେ ଦେଖନ୍ତୁ ସାଙ୍ଗମାନେ, ଯିବାରି ମାନବ ସମ୍ବଳ କହୁଥିଲେ ମଣିଷ ତାର ସ୍ୱତନ୍ତ୍ର ଭାବେ ସମ୍ବଳକୁ ବିବେଚନା କରିଛି। ଆମେ ଜାଣିଛେ କ'ଣ କହିଲେ ନା ସମ୍ବଳ, ମାନବ ସମ୍ବଳ କହିଲେ ମନୁଷ୍ୟ ହେଉଛି ସୃଷ୍ଟିକର୍ତ୍ତା, ଉପଭୋକ୍ତା ଏବଂ କ୍ଷୟକାରୀ ହୋଇଥାଏ।
ଏବଂ ଏଇ ସମ୍ବଳ ଭାବେ ବିବେଚନା କରାଯାଇଥାଏ, ଯେପରି ସଂରଚନା, ସଂସ୍ଥାନ, ଗୁଣବତ୍ତା ଏହାର ଉଦାହରଣ। ଆଉ ଏଇ ଦୁଇଟି ଆମେ ଡିସ୍କସନ୍ କରିଦେବା। ଦେଖିଦିଅନ୍ତୁ କ'ଣ ଦେଲା, ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ, ଗୋଟେ ଜୈବ ଆଉ ଗୋଟେ ଅଜୈବ। ଆମେ ଆଉ ଥରେ ରିଭାଇଜ୍ କରିଦେବା କ'ଣ କ'ଣ ପଢ଼ିଲେ ଆମେ। ପ୍ରକୃତି ଅନୁସାରେ ତିନି ଭାଗରେ ପଢ଼ିଲେ, ଗୋଟେ ହେଉଛି ପ୍ରାକୃତିକ ସମ୍ବଳ, ଗୋଟେ ହେଉଛି ସାଂସ୍କୃତିକ ସମ୍ବଳ, ଆଉ ଗୋଟେ କ'ଣ ପଢ଼ିଲେ? ଆଉ ଗୋଟେ ପଢ଼ିଲେ ମାନବ ସମ୍ବଳ। ତାପରେ ଯିବା ଉତ୍ପତ୍ତି ଦୃଷ୍ଟିରୁ କେତେ ଭାଗରେ? ଦୁଇ ଭାଗରେ, ଗୋଟେ ହେଉଛି ଜୈବ ସମ୍ବଳ ଆଉ ଗୋଟେ ହେଉଛି ଅଜୈବ ସମ୍ବଳ। ଜୈବ ସମ୍ବଳ କାହାକୁ କହିବା ନା ମନୁଷ୍ୟ, ପ୍ରାଣୀ ଏବଂ ଉଦ୍ଭିଦ ପ୍ରଭୃତି କ'ଣ ଜୈବ। ଏଇଟା ସିମ୍ପଲ୍ ଭାବରେ ଦେଇଦେବା। ଯଦି ଆମେ 10th class ହିସାବରେ ଦେଖିବା, ଯଦି ଆଡ଼ଭାନ୍ସ ଲେଖିବାକୁ ଚାହିଁବା ତାହେଲେ ଲେଖିଦେବା ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି ଏବଂ ସମସ୍ତ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି ଏବଂ ସମସ୍ତ ଜନନ ପ୍ରକ୍ରିୟା ହେଉ କିମ୍ବା ନିଜର ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବେ ଏବଂ ନିଜର ବଂଶକୁ ବୃଦ୍ଧି କରିପାରୁଥିବେ, ତାକୁ ଆମେ କେଉଁ ସମ୍ବଳ କହିବା? ଜୈବ ସମ୍ବଳ। ତାହେଲେ ଅଜୈବ କାହାକୁ କହିବା? ଯାହାର ଜୀବନ ନାହିଁ ଆଖି ଆଗରେ ଭାବେ ଆଉ ନିଜର ବଂଶ ବୃଦ୍ଧି କରିପାରିବେ ନାହିଁ କିମ୍ବା ଖାଦ୍ୟ ପ୍ରସ୍ତୁତ କରିପାରିବେ ନାହିଁ, ତାକୁ ଆମେ କେଉଁ ସମ୍ବଳ କହିବା? ଅଜୈବ ସମ୍ବଳ ବୋଲି କହିବା। ସିମ୍ପଲ୍ ଭାବରେ କହିଲେ ଯାହାର ଜୀବନ ଅଛି ଜୈବ, ଯାହାର ଜୀବନ ନାହିଁ ସେ ହେଉଛି କ'ଣ? ଅଜୈବ। ତାହେଲେ ଏକ୍ଜାମ୍ପଲ୍ ଦେଇଦେଲା ଦେଖନ୍ତୁ ଏଠି ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ ଇତ୍ୟାଦି ହେଉଛି ଏହାର ଉଦାହରଣ। ଏଥିରେ ଅଜୈବର ଉଦାହରଣ ଦେଲା କ'ଣ? ଶିଳା, ଜଳ, ମୃତ୍ତିକା, ଭୂମି, ଖଣିଜ ପଦାର୍ଥ, ଏଇଟା ହେଉଛି ଏହାର ଉଦାହରଣ। ତାପରେ ବ୍ୟବହାର ଏବଂ ସୁଲଭତା ଅନୁସାରେ କେତେ ଭାଗରେ? ଦୁଇ ଭାଗରେ। ଗୋଟେ ହେଉଛି ସରି ୟାର, ସର୍ବତ୍ର ସୁଲଭ। ଆଉ ସାଙ୍ଗମାନେ, ଏଇଠି ଭିଡ଼ିଓଟିକୁ ସମାପ୍ତ କରୁଛି। କାଲି ଆପଣମାନଙ୍କ ପାଇଁ ଅନ୍ୟ ଏକ ଭିଡ଼ିଓରେ ପାର୍ଟ 2 ଆପଣମାନଙ୍କ ପାଇଁ ଆଣିଦେବି। ଯଦି ଆପଣମାନେ ପାର୍ଟ 1କୁ ଭଲ ସପୋର୍ଟ କଲେ କିମ୍ବା ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ତାହେଲେ ପାର୍ଟ 2 ଆଣିବି, ଆପଣମାନେ ନିଶ୍ଚୟ ଦେଖିବାକୁ ଭୁଲିବେ ନାହିଁ। ଏଇ କାଲି କିମ୍ବା ପରଦିନ ଭିତରେ କ'ଣ ଆଣିବି ହେରି? ପାର୍ଟ 2 ଆଣିବି ହେରି, ଆପଣମାନେ ଦେଖିଦେବେ। ନହେଲେ ସବୁବେଳେ ଆପଣମାନଙ୍କ କ୍ଲାସ୍ ରହିବ ଦଶମର, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରହିଥାନ୍ତୁ। କାଲିଠୁ ଆମେ ପଢ଼ିବା ବ୍ୟବହାର ସୁଲଭତା ଅନୁସାରେ ସମ୍ବଳ ସବୁ, ସରଞ୍ଜାମ ସମ୍ବଳ କ'ଣ, ଅକ୍ଷୟ ସମ୍ବଳ କ'ଣ, ପୁନଃଚକ୍ରଣ ଯୋଗ୍ୟ କ'ଣ, ଏଗୁଡ଼ା ସବୁ ଆମେ କାଲିଠାରୁ ପଢ଼ିବା। ବୁଝିପାରିଲେ ସମସ୍ତେ? ସମସ୍ତେ ଚ୍ୟାନେଲକୁ କ'ଣ କରିକି ରଖିଦିଅନ୍ତୁ? ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ ଏବଂ ଆଉ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ କ'ଣ କରିଦିଅନ୍ତୁ? ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ କେଉଁ କେଉଁ ବିଷୟ ଗୁଡ଼ିକର ଆପଣମାନଙ୍କର କ୍ଲାସ୍ ହେବ ଆପଣମାନେ କହିବେ। ରହୁ ସାଙ୍ଗମାନେ, ଧନ୍ୟବାଦ।